ଆମକୁ MDT set 112 phone control room phone କରି ଜଣାଇଲେ ଯେ 9:25ରେ ନିଆଁ ଲାଗିଛି। ଆମେ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ। ସେଇଟା ହେଉଛି ଶିରିଡ଼ି ସାଇ ନଗର ଲେନ୍ 1ରେ, ସେଇଟା MD ଜାହିରଙ୍କ ଘର। ଆମେ ଯାଇ ପହଞ୍ଚିଲା ବେଳକୁ ଗାଡ଼ି ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଜଳୁଛି। ତାକୁ ଆମେ ଫୋମ୍ ସାହାଯ୍ୟରେ ନିଆଁକୁ ଲିଭେଇଲୁ। ଓ ସେ ଭିତରେ ଗୋଟେ କାର୍ ଥିଲା, କାର୍ର ଜଷ୍ଟ ଆଗ ବମ୍ପରରେ ନିଆଁ ଲାଗିଥିଲା। ସେ କାର୍ଟାକୁ ବାହାର କରିଦେଲେ। ନିଆଁ ଲିଭେଇ ସାରିଲା ପରେ ଆମେ ଯେତେବେଳେ ପଚାରିଲୁ ଜାହିରକୁ ଏଇଟା କେମିତି କ'ଣ ନିଆଁ ଲାଗିଲା, ସିଏ କହିଲେ ଯେ ନାଇଁ, ଆମର ବ୍ୟାଟେରୀ ଗାଡ଼ି ଚାର୍ଜ ବସିଥିଲା, ଓଭର ଚାର୍ଜ ହେବା ଫଳରେ ବ୍ୟାଟେରୀ ବ୍ଲାଷ୍ଟ ହେଇପାରେ କି ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗିଛି ବୋଲି ସେ ଆମକୁ କହିଲେ।
ତ କେତେଟା ଗାଡ଼ି ନିଆଯାଇଛି?
ଆମେ ଯାହା ଦେଖିଲୁ ସେଠି 5ଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଆଉ 4ଟି ଗାଡ଼ିର କିଛି ଅଂଶ ପୋଡ଼ିଛି। ଘରର ଯେତିକି ମାର୍ବଲ ପ୍ଲେଟ୍ ଗୁଡ଼ା ସବୁ ଥିଲା ଆଉ ଯାହା ଭିତରେ ଗାଡ଼ି ଥିଲା ସବୁତକ ଟିକେ ପୋଡ଼ିଯାଇଛି।